ଆଜି ବିନା କରେଇ ୟୁଜ୍ କରି ପ୍ରେସର କୁକରରେ କେମିତି ଚିକେନ ପଲାଉ ବନେଇଲି, ଚାଲନ୍ତୁ ଜାଣିବା। ଏଠି ବଡ଼ ବଡ଼ ସାଇଜର କିଛି ଚିକେନ ପିସ୍ ନେଇଛି 500 ଗ୍ରାମ। ସେଥିରେ ଲେମ୍ବୁ ରସ ଆଡ୍ କରୁଛି, ଆପଣମାନେ ଚାହିଁଲେ ଖଟା ଦହି ଦେଇପାରିବେ। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକେଇକି ଭଲସେ ତାକୁ ଗୋଳେଇ ଦେବି। ତାପରେ 500 ଗ୍ରାମ ମାଂସ ପାଇଁ ଏଠି 450 ବାସୁମତୀ ଚାଉଳ ନେଇଛି, ତାକୁ ଭଲସେ ପରିଷ୍କାର କରି ଧୋଇଦେବି। ଏବେ ପ୍ରେସର କୁକରରେ ଟିକେ ସୋରିଷ ତେଲ ଦେଇକି ଜିରା ଗୁଜୁରାତିକୁ ଟିକେ ନାଡ଼ି ଦେଇକି ପିଆଜ ପକେଇଦେବା। ପିଆଜଟା ଲାଲ ଲାଲ ହେଇ ଆସିଲେ ସେଥିରେ ପେଷ୍ଟ ଯେଉଁ ମସଲା ରଖିଥିଲେ ସେଟା ପକେଇବା। ତା ବାଦ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବା। ପକେଇ ଦେଇକି ଭଲସେ ଗୋଳେଇ ଦେବା ଆଉ ଟିକେ ପାଣି ଦେଇଦେଇ ମସଲାଟାକୁ ଭାଜି ନେବା, ନହେଲେ ମସଲା ସ୍ମେଲଟା ରହିଯିବ। ମସଲା ହେଇଯିବା ପରେ ସେଥିରେ ଚିକେନ ଗୁଡ଼ାକୁ ପକେଇ ଦେଇକି ଭଲସେ ଗୋଳେଇ ନେବା। ଚିକେନକୁ ବେଶୀ କଷିବାନି, ନହେଲେ ମେଲ୍ଟ ହେଇଯିବ ଚିକେନ ଗୁଡ଼ା, ଆମେ ଯେହେତୁ ପ୍ରେସର କୁକର ଦଉଛେ ସେଥିପାଇଁ। ତାପରେ ଏଠି ଚାଉଳ ପକେଇ ତା ହିସାବରେ ପାଣି ଦେଇଦେଇଛି। ତାପରେ ପ୍ରେସର କୁକରଟା ବନ୍ଦ କରିଦେବା। ବେଶୀ ନାହିଁ, ମାତ୍ର ଦୁଇଟା ସିଟି ଦେଇଦେଲେ ଆପଣଙ୍କର ବହୁତ କମ ସମୟରେ ହେଇଯିବ ଘରେ ହିଁ ଚିକେନ ପଲାଉ ରେଡି। ଶେଷରେ ମୁଁ ହାଲକା ଧନିଆ ପତ୍ର ଛିଞ୍ଚି ନେଇଛି।